ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ବାଇଗଣର ତରକାରୀ। ଏଇଟା ବହୁତ ହିଁ ଟେଷ୍ଟି। ତ ଏଇଭଳିଆ ବାଇଗଣ ତରକାରୀ ଆପଣ ଥରେ ବନେଇଲେ ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ତ ଏଠି ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ବାଇଗଣର ମୁଣ୍ଡି ଛଡ଼େଇ ନେଇଛି ଆଉ ତାକୁ ଚାରି ଭାଗରେ କାଟି ନେଇଛି। ପୁରା କାଟିବେନି, ବଟମକୁ ଛାଡ଼ିକି ଟିକେ କାଟିବେ, ତ ବାଇଗଣ ପୁରା ଗୋଟା ଗୋଟା ରହିବ। 5ଟି ବାଇଗଣକୁ କାଟି ନେଇଛି। ଆଉ ଏଠି ଟମାଟୋର ପ୍ୟୁରି ନେଇଛି, ଆପଣ ଟମାଟୋକୁ କାଟିକି ବି ୟୁଜ୍ କରିପାରିବେ। ଏଠି ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ନେଇଯାଇଛି। ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଧନିଆ ପାଉଡ଼ର ନେଇଯାଇଛି। ଭଲ କଲର୍ ଆସିବା ପାଇଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ନେଇଯାଇଛି ଆଉ ସାଧା ଚିଲି ପାଉଡ଼ର ଗୋଟେ ଟି ସ୍ପୁନ୍ ନେଇଛି। ଏଠି ଅଳ୍ପ ବାଦାମକୁ ନେଇଛି ଆଉ ଅଳ୍ପ ନଡ଼ିଆକୁ ବି ନେଇଯାଇଛି। ବାଦାମ ଆଉ ନଡ଼ିଆକୁ ଭାଜି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା, ଯାହାକି ଆମେ ବାଇଗଣ ତରକାରୀରେ ୟୁଜ୍ କରିବା। କରେଇରେ ଏବେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲକୁ ଟିକେ ଭଲସେ ଗରମ କରିନେବା। ଏଠି ତେଲ ଗରମ ହେଇଗଲାଣି, ତ ସେଇଥିରେ ଏବେ କଟା ହେଇଥିବା ବାଇଗଣକୁ ପକାଇଦେବା। ବାଇଗଣ ଗୁଡ଼ିକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ବାଇଗଣର କଲର୍ ଚେଞ୍ଜ ହେଇକି ବାଇଗଣ ଟିକେ ନରମ ହେବା ପର୍ଯ୍ୟନ୍ତ ବାଇଗଣକୁ କଭର୍ କରି ଭାଜି ନେବା। ମଝିରେ ମଝିରେ ବି ୟାକୁ ଚେକ୍ କରୁଥିବା। ଏବେ ବାଇଗଣ ଭାଜି ହେଲାଣି କି ନାହିଁ ଦେଖିବା। ଏଠି ଦେଖନ୍ତୁ, ବାଇଗଣର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ବାଇଗଣ ବି ସଫ୍ଟ ହେଇଗଲାଣି। ଏଇଟା ପାଖାପାଖି ହାଫ୍ କୁକ୍ ହେଇଗଲାଣି। ତ ଆକୁ ଆଉ କିଛି ମିନିଟ୍ ଆମେ କଭର୍ କରିକି ଭାଜିଦେବା। ତ ଏଇଭଳିଆ କଲେ ବାଇଗଣ ଆଉ ହକ୍ସିଜା ରହିବନି ଆଉ ଭଲସେ ସେଇଟା ଭାଜି ହେଇଯିବ। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ ଅଏଲ୍ରେ ସାଲୋ ଫ୍ରାଏ କରୁଛି। ତ ଏଇଠି ଚେକ୍ କରିବା ପୁଣି ବାଇଗଣକୁ। ବାଇଗଣ ଗୁଡ଼ିକର କଲର୍ ସବୁ ଚେଞ୍ଜ ହେଇଗଲାଣି ଆଉ ସଫ୍ଟ ବି ହେଇଗଲାଣି। ତ ଏବେ ବାଇଗଣ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ପର୍ପଲ୍ କଲର୍ର ଛୋଟ ବାଇଗଣକୁ ୟୁଜ୍ କରୁଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ଗ୍ରୀନ୍ ବାଇଗଣକୁ ବି ଏଇ ତରକାରୀ ପାଇଁ ୟୁଜ୍ କରିପାରିବେ। ଆଉ ଥରେ ପୁଣି କଡ଼େଇରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ସେଇଥିରେ ଏବେ ଅଳ୍ପ ଜିରା ପକାଇଦେଲେ। ଏବେ ସେଇଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଏସବୁକୁ ଭଲସେ ମିକ୍ସ କରିନେବା ଆଉ ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଗଲା ଯାଏ ତାକୁ ଭାଜି ନେବା, ଯେମିତିକି ଅଏଲ୍ ସେପାରେଟ୍ ହେଇଯିବ ମସଲାଠୁ। ତ ଏବେ ସେଇ ସେମ୍ ଟାଇମ୍ରେ ଆମେ ଗୋଟେ ଗରମ ତାୱାରେ ବାଦାମ ଆଉ ନଡ଼ିଆକୁ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ନା ଆସିବା ପର୍ଯ୍ୟନ୍ତ ଗୋଟେ 4-5 ମିନିଟ୍ ବାଦାମ ଆଉ ନଡ଼ିଆକୁ ଭାଜି ନେବା। ଏଇଠି ବାଦାମ ନଡ଼ିଆ ଭଲସେ ଭାଜି ହେଇଗଲାଣି। ତ ଆକୁ ଏବେ ଥଣ୍ଡା କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ପୁଣି ଚେକ୍ କରିବା। ଏଠି ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ତ ଏବେ ସେଇଥିରେ ଟମାଟୋ ପ୍ୟୁରିକୁ ପକାଇ ନେବା। ସବୁତକ ଟମାଟୋ ପ୍ୟୁରି ପକାଇଦେଲେ। ଏବେ ଏସବୁକୁ ଆଉଥରେ ଭଲସେ ମିକ୍ସ କରିଦେବା। ଏବେ ଟମାଟୋ ପୁରା କଷି ହେବା ଯାଏଁ ଆକୁ ଭଲସେ କଷିବା। ଆଉ ଗୋଟେ 5-7 ମିନିଟ୍ ଭିତରେ ଏଇଟା ଭଲସେ କଷି ହେଇଯିବ। ତ ଆକୁ ଏବେ କଭର୍ କରି ଲୋ ଫ୍ଲେମ୍ରେ କଷି ନେବା। ଏବେ ଚେକ୍ କରିବା। ଏଠି ଦେଖନ୍ତୁ, ଭଲସେ ଟମାଟୋ ବି ମିକ୍ସ ହେଇଗଲାଣି ମସଲା ସହିତ। ତେବେ ମସଲା ପୁରା ରେଡ଼ି। ତ ଏବେ ସେଇଥିରେ ନଡ଼ିଆ ଆଉ ବାଦାମର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇଦେଲେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଯଦି ନଡ଼ିଆ ନଥାଏ, ତେବେ ନଡ଼ିଆ ବଦଳରେ ଆପଣ କିଛି ରାଶିକୁ ଭାଜି ନିଅନ୍ତୁ, ତାକୁ ମିଶାଇ ବାଦାମ ସହିତ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ, ସେଇଥିରେ ବି ଭଲ ଲାଗେ। ତ ଏବେ ଆକୁ କଭର୍ କରି ଆଉ 5 ମିନିଟ୍ ଯାଏ ଭଲସେ କୁକ୍ କରିନେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମସଲା ପୁରା ରେଡ଼ି ହେଇଗଲାଣି। ତ ଏବେ ସେଇଥିରେ ଗୁଣ୍ଡ ମସଲା ସବୁକୁ ପକାଇଦେବା। ଏବେ ସେଇଥିରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇଦେଲେ ଆଉ 2ଟା ଟାଇପ୍ର ଲଙ୍କା ଗୁଣ୍ଡ ଯେଉଁ ନେଇଥିଲେ ତାକୁ ବି ପକାଇଦେଲେ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟିକୁ ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ।
ମସଲା ନ ପୋଡ଼ିବା ପାଇଁ ସେଥିରେ ଅଳ୍ପ ପାଣି ଦେଇଦେଲେ। ଏବେ ଆକୁ ଆଉ ଗୋଟେ ମିନିଟ୍ ଯାଏଁ କଷି ନେବା। କାଶ୍ମୀରୀ ଚିଲି ପାଉଡ଼ର ଦେଲେ ମସଲାର କଲର୍ ବହୁତ ବଢ଼ିଆ ଆସିଥାଏ, ତ ସେଇଥିପାଇଁ ମୁଁ ଟିକେ ଅଧିକା ନେଇଛି। ଏବେ ସେଇଥିରେ ଫ୍ରାଏ ହେଇଥିବା ବାଇଗଣକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ପୁଣି ଥରେ ଭଲସେ ମିକ୍ସ କରିନେବା। ମସଲା ଗୁଡ଼ିକୁ ଟିକେ ଉପରେ ଉପରେ ଥୋଇଦେବା ବାଇଗଣ ଉପରେ, ତ ବାଇଗଣ ଗୁଡ଼ାକ ଭଲସେ କଷି ହେଇଯିବ ମସଲା ସହିତ। ଏବେ ଆକୁ ପୁଣି କଭର୍ କରି ଆଉ 5 ମିନିଟ୍ କୁକ୍ କରିନେବା। ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ବାଇଗଣ ଭଲସେ କଷି ହେଇଗଲାଣି। ତ ଏବେ ସେଇଥିରେ 1 କପ୍ ଆଉ ଅଧା ପାଣି ଦେଇଦେବା। ତାକୁ ଏବେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ତ ବାଇଗଣ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଆକୁ ପୁରା ବହଳିଆ ରଖିଛି। ଏଠି ଝୋଳ ଦେଖିପାରୁଥିବେ, ପୁରା ବହଳିଆ ଅଛି। ଆଉ ଟିକେ ପତଳା ଗ୍ରେଭି ଚାହୁଁଥିଲେ ଆଉ 1 କପ୍ ପାଣି ଅଧିକା ଦେଇପାରିବେ। ତ ଏଇଭଳି ବାଇଗଣ ତରକାରୀକୁ ପ୍ରସ୍ତୁତ କଲେ ଆପଣ ୟାକୁ ରାଇସ୍, ରୁଟି, ପରଟା ସହିତ ଖାଇପାରିବେ। ତ ଏବେ ତା ଉପରେ ଅଳ୍ପ ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରିଦେଲେ। ଏବେ ଏସବୁକୁ ଆଉ ଥରେ ମିକ୍ସ କରିନେବା। ମୁଁ ୟା ଆଗରୁ ଟେଷ୍ଟି ଦହି ବାଇଗଣର ରେସିପି ବି ସେୟାର କରିଛି। ଆପଣ ଚାହିଁଲେ ତାକୁ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ଏଠି ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିଛି, ଯେହେତୁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ ହେଇଛି। ତ ଆକୁ ଏବେ ସର୍ଭ କରିଦେବା। ପୁଣି ଥରେ ଟିକେ ଧନିଆ ପତ୍ର ପକାଇଦେବା। ତ ଏଇଭଳିଆ ଟେଷ୍ଟି ବାଇଗଣ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ଆମ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ରେସିପିଟିକୁ ଘରେ ବି ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।